ଯାହାକୁ ନେଇ ରାଜଧାନୀ ଭୁବନେଶ୍ବରରେ ଚାଞ୍ଚଲ୍ୟ। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅଟୋରେ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଘଟଣା ଘଟିଛି ଭରତପୁର ଥାନା ଅଞ୍ଚଳରେ। ଅଭିଯୋଗ ପରେ ଘଟଣାରେ ଦୁଇ ଜଣ ଯୁବକଙ୍କୁ ବାନ୍ଧିଛି ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, ମୁଖ୍ୟ ଅଭିଯୁକ୍ତ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ଯୁବତୀ ମନା କରିବାରୁ ପ୍ରତିଶୋଧ ନେବାକୁ ଯାଇ ଅଭିଯୁକ୍ତ ଏପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି।
ରାଜଧାନୀ ଭୁବନେଶ୍ବରରେ ଚାଞ୍ଚଲ୍ୟ। ଏକତରଫା ପ୍ରେମରୁ ସାଂଘାତିକ କାଣ୍ଡ। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀକୁ ଗିରଫ କଲା ପୋଲିସ। ଦେଖନ୍ତୁ ଏହି ଦୁଇ ଚେହେରାକୁ। କୁକର୍ମ ପରେ ଧରାପଡ଼ିଥିବା ମୁଖ୍ୟ ଅଭିଯୁକ୍ତ ସହ ତାର ସହଯୋଗୀ। ଅଭିଯୁକ୍ତ ଅରୁଣ ନାୟକ ଏବଂ ବିଶ୍ୱଜିତ ନାୟକଙ୍କୁ ବାନ୍ଧିଛି ଭରତପୁର ଥାନା ପୋଲିସ। ଭୁବନେଶ୍ୱରରେ ଇଞ୍ଜିନିୟରିଂ ନାବାଳିକା ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗରେ ଅରୁଣ ନାୟକ ଏବଂ ଅଟୋ ମାଲିକ ବିଶ୍ୱଜିତ ନାୟକଙ୍କୁ ପୋଲିସ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ଭରତପୁର ଥାନା ଅଞ୍ଚଳରେ ରହି ପୀଡ଼ିତା ଜଣଙ୍କ ଇଞ୍ଜିନିୟରିଂ ପଢ଼ୁଥିଲେ। ମୁଖ୍ୟ ଅଭିଯୁକ୍ତ ଅରୁଣ ନାୟକ ପୀଡ଼ିତାଙ୍କୁ ଏକତରଫା ପ୍ରେମ କରୁଥିଲେ। ଅନେକ ସମୟରେ ତାଙ୍କୁ ବାଟରେ ଘାଟରେ ଅଟକାଇ ପ୍ରେମ ନିବେଦନ କରୁଥିଲେ। ପୀଡ଼ିତା ଜଣଙ୍କ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରୁଥିଲେ। ତେଣୁ ପ୍ରତିଶୋଧ ପରାୟଣ ହୋଇଥିଲା ଅରୁଣ ଏବଂ ଶୁକ୍ରବାର ସକାଳେ ଛାତ୍ରୀଙ୍କୁ ନିଜର ସାଙ୍ଗ ବିଶ୍ୱଜିତଙ୍କ ସହ ଅଟୋରେ ଅପହରଣ କରିଥିଲା।
ମୁଖ୍ୟ ଅଭିଯୁକ୍ତ ଅରୁଣ ପୀଡ଼ିତାଙ୍କୁ ଏକତରଫା ଭଲ ପାଉଥିଲେ। ଦୀର୍ଘ ଦିନ ଧରି ପ୍ରେମ ନିବେଦନ କରିଥିଲେ, କିନ୍ତୁ ତାଙ୍କର ପ୍ରେମ ନିବେଦନକୁ ପୀଡ଼ିତା ମନା କରିଥିଲେ, ଯାହାର ପ୍ରତିଶୋଧ ନେଇ ଅରୁଣ ନିଜର ସାଙ୍ଗ ସହ ପୀଡ଼ିତାଙ୍କୁ ଅଟୋରେ ଅପହରଣ କରିବା ପରେ ଦୁଷ୍କର୍ମ କରିଥିଲେ। ଏ ଘଟଣାରେ ପୋଲିସ ମାମଲା ରୁଜୁ କରିବା ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରିଛି।
ନାବାଳିକାକୁ ଅପହରଣ କରିବା ପରେ ଅଧା ବାଟରେ ବିଶ୍ୱଜିତକୁ ଓହ୍ଲାଇ ଦେଇ ଅଟୋରେ ଛାତ୍ରୀକୁ ନେଇଯାଇଥିଲା ମୁଖ୍ୟ ଅଭିଯୁକ୍ତ ଅରୁଣ ଏବଂ ପୀଡ଼ିତାଙ୍କୁ ନେଇ ଜିଏ କଲୋନୀ ନିକଟରେ ଥିବା ଏକ ପାର୍କ ପାଖରେ ଜୋର ଜବରଦସ୍ତ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପରେ ରାସ୍ତାରେ ଏଣେତେଣେ ବୁଲେଇବା ପରେ ସନ୍ଧ୍ୟାରେ ଛାତ୍ରୀଙ୍କୁ ଛାଡ଼ି ଦେଇଥିଲା ଅରୁଣ। ତେବେ ଘଟଣା ନେଇ ପୀଡ଼ିତା ଭରତପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅରୁଣ ଏବଂ ବିଶ୍ୱଜିତକୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଦଫା 74A, 75B, 78B, 137B, 3/5 ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି।
ମୁଖ୍ୟ ଅଭିଯୁକ୍ତ ଓ ତା ସାଙ୍ଗକୁ ପୋଲିସ ଗିରଫ କରିବା ପରେ ଏବେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତନାଘନା ଆରମ୍ଭ କରୁଛି ଭରତପୁର ଥାନା ପୋଲିସ। ଯେଉଁ ସ୍ଥାନରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା, ସେ ସ୍ଥାନରେ ମଧ୍ୟ ପହଞ୍ଚିଛି ତଦନ୍ତକାରୀ ଟିମ୍। ହେଲେ ଏପର୍ଯ୍ୟନ୍ତ ଯେଉଁ ଅଟୋରେ ଅପହରଣ କରାଯାଇଥିଲା, ସେ ଅଟୋକୁ ପୋଲିସ ଜବତ କରିପାରିନାହିଁ। ତେଣୁ ପୋଲିସ କେତେ ଶୀଘ୍ର ପୁରା ଘଟଣାର ଖୁଲାସା କରୁଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।